ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଆରମ୍ଭ କର୍ମା ଫ୍ରେଣ୍ଡସ୍। ରନ୍ଧା କରୁ ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦିଅ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। କାଣା ଗୋଟେ ଛନ୍ ଛାନ୍ ଛନ୍ ଛାନ୍ କରୁଛନ୍ ମୁଇଁ ଲାଗୁଥିବା। ବାକି ଏଇଟା ଭାଜୁଛେ ମୁଇଁ ମୁଗଫଲି। ଆଉ ଆଜି ସକାଳୁ ସକାଳୁ ଅବସ୍ଥା କାଣା କହେମି, ଯାହା ହେଇଛେ ଯେ ଆଜି ନା ପୁରା ମାନେ ପାହାନ୍ତିଆରୁ ତ କୁହୁଡ଼ି କୁହୁଡ଼ି କରିଥିଲା, ତାର୍ ପରେ ବର୍ଷୁଛି ଝିପ୍ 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 ଝିପ୍, ପୁରା ରୋଜ ରୋଜ ନୁହେଁ, ବାକି ଝିପ୍ ଝିପ୍ ବର୍ଷା। ଭଲ ନାଇଁ ଲାଗ୍ବାର୍, ପୁରା କେନ୍ତା କେନ୍ତା ପେଚପେଚିଆ ଲାଗୁଛେ। ତ ବର୍ଷା ବି ହଉଛି ଟିକେ ଟିକେ। ତ ଆଜି ନି ମୁଇଁ କାଲି ବିରି ଚାଉଳ ରାତି ନାଇଁ ବତୁରେଇନ, କାଲି ରାତି ଯେତ୍କି ସରିଲା ସରିଗଲା। ତ ଫେର୍ ଏଇଟା ମୁଇଁ ଆଉ ନେକ୍ସଟ ନାଇଁ ବତୁରେଇନ ବେଲେ କାଣା କରମି? ବର୍ଷା ପାଗେ ବାକି ଭୁଜା ମୁଗଫଲି, ସେ ହଳଦିଆ ଭୁଜା ଟିକେ କର୍ମା। ମେସିଙ୍ଗା ପତ୍ର ଟିକେ ଯାଇକରି ତୁଲି ଆନିଛେ। ଆଉ ଏଇଟା ଭାଜୁଛେ, ବାଦାମ ଟିକେ ଭାଜିଦେ। ବାପା ପୁଅ ବସିଲେ ନା, ଆମର୍ ଟିଭି ନା ଏତ୍କି ବେଲୁ ଲାଗ୍ସି। ତ ବାପା ହେନୁ ଯେତେବେଲେ ଆସନ୍ ଉଠିକିରି ବେଡ଼ରୁମ୍ରୁ, ହେନୁ ଏକା ତାଙ୍କର ପୁରା ଡେରା ହେ। ସେ ପୁରା ମାନେ କି ବ୍ରସ୍ କରିଦେବେ, ଗୁଡ଼ାଖୁ କରିଦେବେ ତାଙ୍କର, ବସବେ ଯେନ୍ ଟିଭିରେ। ତ ଟିଭିଟା ମେନଲି ତାଙ୍କର ବହୁତ ବଡ଼ ସାଙ୍ଗ। ତ ସେଠି ଟାଇମ୍ ପାସ୍ ବି ହେଇଯାଏସି ତାଙ୍କର, ଯେହେତୁ ଇନକେ ସେନକେ ସେ ଯାଇ ନାଇଁ ପାରନ୍, ତାଙ୍କୁ ଭଲ୍ ଲାଗ୍ସି। ଆଉ ସେ ବହୁତ ଫିଲ୍ମ ସୌକି ବି, ଆପଣମାନେ ଦେଖିଥିବେ, ଫିଲ୍ମ ଦେଖସନ୍, ବ୍ଲଗ୍ ମାନେ ବି ଦେଖସନ୍, ସବୁ ଜିନିଷ। ମାନେ ସେ ଜିଓ ଫାଇବର୍ ଲାଗିଛେ ନା, ତ ସେ ପ୍ରତ୍ୟେକ ଜିନିଷ୍ ଇଟା ସେଟା କେନେ ବହୁତ ଜାଗା ସବୁଆଡ଼େ ତୀର୍ଥ କଲା ଲେଖାନ୍ ସବୁ ବୁଲି ବୁଲି ବିଚରା ବସି ବସି ସବୁ ଦେଖସନ୍, ଏନ୍ଜୟ ବି କରସନ୍। ତ ସେମାନେ ଟିଭି ଦେଖୁଛନ୍, ମୁଇଁ ବି ବସିଛନ୍, ଦୁଇ ଲୋକ ଡିସ୍କସନ୍ କରବେ। ନ୍ୟୁଜ୍ ମାନେ ବି ବସିକି ଯାହା ଏବେ ଜଷ୍ଟ ନ୍ୟୁଜ୍ ଦେଖୁଛନ୍। ତ ଆମେ ଭୁଜା ମୁଗଫଲି ନେଇଦେମା ଆଉ ଖାଇ ଖାଇ ବସ୍ ବଢ଼ିଆ ଏନ୍ଜୟ ହେବା ଏନି, ଯେନ୍ତା ସିନେମା ହଲ୍ ମାନକେ ହେସି କେନ୍ କୁରକୁରି ମୁରକୁରି ସବୁ। ଚାଲ ଭାଜି ଭାଜି ମୋର୍ ମୁଗଫଲି ବି ଭଜା ହେଇଗଲା, କଥା ବି ହଉଥାଉ। ମେସିଙ୍ଗା ପତର, ହଳଦୀ, ମିର୍ଚା ସବୁ ଦେଇଦେଲି ନ, ଜିରା ପଲଦି ଦେଇଛେଁ। ଭାଜମା ହେତିନି। ମୁଗଫଲିକେ ପହେଲା ଭାଜିକରି ଉଲଚି ଦେବି କହ ତ। ଏଥି ଆପଣ ଯାହା ଯାହା ଦେଇପାରନ୍, ମିନ୍କି, ମିକ୍ସଚର୍ ଯେନ୍ଟା ଦେବେ ଆହୁରି ଟେଷ୍ଟ ବନବା। ଘରେ ଏନ୍ତାଟା ବନେଇକିରି ଖାଇଲେ ଗରମା ଗରମ ବଢ଼ିଆ ଲାଗ୍ସି। ପାଗ ବି ମସ୍ତ ହେଇଛେ ଭୁଜାର୍ ଲାଗି। ବାଦାମ ଏଥିଲାଗି ନାଇଁ ଦେବାର୍ ମୁଇଁ, ବାବୁ ଟିକେ ବାଦାମ ନାଇଁ ଖାଏ, ତ ମିଶେଇ ମିଶେଇ ଦେମି କହ ତ। ଚલો, ହେଇଗଲା ରେଡ଼ି। ମୋର୍ ଗାଣ୍ଠିଆ, ମିନ୍କି, ମିକ୍ସଚର୍ ଆଜି ସବୁ ସରିଯାଇଛେ। ହଁ, କାଣା ଗୋଟେ କୁରକୁରି ଏଇଟା ଅଛି ବେଲେ ଲାଗୁଛେ, ଦେଖ୍ସି। ଟିକେ ମିଶେଇଦେମା। ରେଡ଼ି ହେଇଗଲା ଆମର୍ ସକାଲର୍ ନାସ୍ତା। ସବୁଦିନ କେତେ ସେ ଛନାପନା କି ଇଟଲି କର୍ମି, ତ ଭାବଲି ଆଜି ଏମାନେ କହି ବସିଲେନ ବେଲେ ଭୁଜା ମୁଗଫଲି ରେଡ଼ି ହେଇଯାଉ। ଟିକେ ଦେଖୁନ୍, ତାର୍ ପାର୍ସଲଟେ ପଲେଇ ଆସ୍ଲା ଆଉ ସେଟା ଅନବକ୍ସିଂ କରାହଉଛି। କାଣା ଯେ ଏତ୍କି ବେଲେ ତକ୍ ସରପ୍ରାଇଜ୍, ଆଉ ସେଟା ବି ତାର୍ ବର୍ଥଡେର ଆଡ଼ଭାନ୍ସ ଗିଫ୍ଟ ପରି। ମତେ କାଣା କିଛି ନାଇଁ କହେବାର୍। ଦେଖୁନ୍ କାଣା ଯେ, ମତେ ଜାଣିବି ନାଇଁ ସେଟା କାଣା ଟିକେ କରୁଛି ଯେ। କାଣା ରେ ବାବୁ ଏଟା?
ଖୋଲ ଖୋଲ ଖୋଲ।
ଯେ ଗିଫ୍ଟ ଦେଇଛେ ସେ ଲାଇନରେ ଅଛି।
ସେ ଲାଇନରେ ଅଛି। କିଏ ଦେଇଛେ ସେଟା ଦେଖେଇ ଦିଅ।
ହ୍ୟାଲୋ, ଆମର ରିୟା ପଠେଇଛେ।
ରିୟା, ତୁ ଦେଇଛୁ କି ରେ?
ହଁ, ମୋର୍ ଝି ଦେବା ବି ଆଉ କଥା ବି ଶୁନବା। ନାଇଁ ଦେଇ ବଲବା।
ତୁ ଦେଇଛୁ କି?
ଯେ ଛାଡ଼, ସେଟା ତ ଅଲଗା କଥା। କାଣା ଏ ଏଇଟା ମତେ କହ ତ। ମା ଗୋ। ଏ ମତେ ଇଟା ଦେବୁ ରେ, ମତେ ଇଟା ଭଲ୍ ଲାଗ୍ସି। ଇ ଚଡ଼ଚଡ଼ କରବାଟା।
ଆରେ କାଢ ରହ ରହ।
ହେ ଚଡ଼ଚଡ଼ଟା ମତେ ଦେଇଦେବୁ ବେଟା। ଯେ କାଁ କରସନ୍ ହେଟା? ଇଏ ମୋର୍ ମା ଗୋ।
ମସ୍ତ ଅଛି।
ହେଁ?
କଣ? ରହ, ମୁଁ ତାର ସବୁ ଜରି ଖୋଲି ସାରେ।
ବାପରେ, ରଖ, ହେନ୍ତା କରିଦେବୁ କେନ୍ତା? ଖରାପ ନାଇଁ
ଜରି ଖୋଲା ହୁଏ।
ଆକ୍ଚୁଆଲି କାଣା ମୁଇଁ ତ ନାଇଁ ଜାନବାର୍ ତାହେଲେ ସେଟା ପ୍ରତୀକ ହିଁ କହେବା ମତେ। କାଣା ସେଟା ଆପଣମାନଙ୍କୁ କହେବା, କେନ୍ତା କରି ୟୁଜ୍ କରସନ୍। ଯଦି ଯେନ୍ ମାନେ ଜାନିଛନ୍ ଜାନିଛନ୍, ଯେନ୍ ମାନେ ନାଇଁ ଜାନି ସେଟା ବି ମାନେ ଦୁଇ ଭାଇ ବହେନ କହେବେ। ଆମେ ତ ଜାନିନି ରେ ବୁଆ, ଆମର୍ ବେଲକେ ଏନ୍ତାଟା ଥୋଡ଼େ ନଥିଲା। ବାବା, କହିଦେନୁ ଏଇଟା କାଣା ଯେ, ଆକ୍ଚୁଆଲି କାଣା କହିଦେନୁ। ଏଇ ଛୁଆ, ଏଟା କାଣା ରେ ଏନ୍ତା ମୁଡ଼େ ଆଖି ଲଗେଇଲେ ବସିଲୁନ?
କମ୍ଫର୍ଟେବଲ ଲାଗୁଛି ରେ।
ତୋର ମୁଣ୍ଡ।
ବହୁତ କମ୍ଫର୍ଟେବଲ ଅଛି।
ଆଚ୍ଛା, କାଣା କହ।
ବାକିଟା ଗୁଡାକ ନାଇଁ କି ହେଲା।
କାଣା ଏଟା ମୁଇଁ ହେଥିରେ ପଚାରୁଥିଲି, ମୁଇଁ ତ ଜାନିନି, ଆମର ବେଲକେ ଏନ୍ତାଟା ଥାଇ ନାଇଁ।
VR box.
VR box କାଣା କରସନ୍ ସେଟା?
ଏଥିରେ 360 ଡିଗ୍ରୀ ପୁରା ଦିଶସି ହେଲା।
ହଁ।
ତମେ ଏଇଟାକେ ଲଗାଲା ପରେ ତମେ ମୁଭି ଦେଖ କି କିଛି ବି ଗେମ୍ ଖେଲ କି କିଛି ବି କ୍ରିକେଟ ଦେଖ, ଏନ୍ତା ଲାଗବା ଯେ ପୁରା ତମେ ହେ ଜାଗାରେ ମାନେ ଅଛ।
ଓହୋ, ଟିକେଟ କାଟିକରି ସେନକେ ଯାଇଛେ।
ଟିକେଟ କାଟିକି ଯିବାକେ ନି ପଡେ, ଘରେ କା ଟିକେଟ।
3D, 3D।
ପୁରା 3D।
3D।
ମାନେ ଆମେ ଯେନ୍ ଏତ୍କି ଦେଖୁଛୁ, ପୁରା ସବୁ ସାଇଡ୍ରେ ଦିଶବା ନା?
ଏନ୍ତା ମୁଭି ବି ଲଗେଇଦେଲି ନା କି କ୍ରିକେଟ ଲଗେଇଦେଲି, ଇନ ବସିଥିମି, ଏନ୍ତା ବୁଲି ବୁଲି ଦେଖିମି ସାଇଡରେ ପୁରା କାଣା ହଉଛେ କାଣା ନାଇଁ ସବୁ ଜିନିଷ ଉପର।
ଆଚ୍ଛା, ସବୁ ଦିଶି ପାରବା।
ହଁ।
ଏଟା କାଣା ଦେଇଛେ?
ଏଇଟା ତାର ଏଇଟା ଲଗାବା ଲାଗି ଦେଇଛେ। ଆଉ ଏଇଟା ଗୋଟେ ଏଇଟା ତାର ଲେନ୍ସ।
ଭିତରେ ଇନୁ କାଣା ଅଛି ରେ? ଆଖିର ସେ ଲେନ୍ସଟା ନାଇଁ
ଲେନ୍ସ। ଏଇଠି ଦେଖ, ଲେନ୍ସ।
ଆଚ୍ଛା, ଛେଙ୍କି ହଉଛି ନା?
ଲେନ୍ସ।
ଆଚ୍ଛା, ଏନ୍ତା ଅଛି ଏଇଟା।
ଏଇନା ମୋବାଇଲ ଲାଗବା।
କେନୁ ଲାଗବା?
ଏଇନା ମୋବାଇଲ ଲାଗବା।
ଆଚ୍ଛା, ଇନୁ ମୋବାଇଲ ଲାଗବା?
ହଁ।
ମୋବାଇଲଟା ଇନୁ ଲାଗବା, ସେ ସିଆଡ଼େ ଦେଖ।
ହଁ।
ଆଚ୍ଛା।
Thank you, thank you.
ମହାନ ଖୁସ୍।
ତୁ ଏଇଟା ନେଇଯା।
ରିୟା, ନାଇଁ, ହେଟା ମୋରଟା। ଏ ରିୟା, ମୁଇଁ ତାକେ ଗାଳି ଦଉଥିଲି। ଶୁଣ, ଶୁଣ, ମୁଇଁ ତାକେ ଗାଳି ଦଉଥିଲି। ଇଟାକେ ସେ 10 ଟଙ୍କିଆ ଚକୋଲେଟଟେ ଦେଇଥିତୁ, ହେଲା।
ହଇ ପାପ, ବିଚାରା ପିଲାଟା, ବେଶୀ ଦିନ ହେଲା ତାକୁ ବର୍ଥଡେ ଗିଫ୍ଟ ଦେଇନାହିଁ ତ, ବେଶୀ ବର୍ଷ ହେଇଗଲା ବୋଲି ଦେଇଦେଲି।
ନାଇଁ, ହେଟାକେ ଦେଇଥିତୁ ସତେ 10 ଟଙ୍କିଆ ଚକୋଲେଟ, ଏଟା ବଢ଼ିଆ ହେଇଥିତା।
10 ଟଙ୍କିଆ ଚକୋଲେଟ କଣ କରିଥାନ୍ତି?
କାଁଟା ଏଟା?
ହୋତା ଆଜ୍ଞା ବି ନାଇଁ ଜାଣିଥି। ହଁ, ଯାଉଛେ ମୁଇଁ। ହୋତା ଆଜ୍ଞା ବି ନାଇଁ ଜାଣିଥି, ହୋତା ଆଜ୍ଞା ପଚରଉଛନ୍ ହେଟା କାଣା ବୋଲିକିରି। ବାପାଙ୍କୁ ବତେଇ ଦେ କେନ୍ତା କେନ୍ତା ହେସି କାଣା। ଲଗେଇ ପକାଲୁ, ଇହାଚିନି ବାପା ଟିକେ ଲଗେଇକି ଦେଖୁଛନ୍ କେନ୍ତା ଦିଶୁଛି। ଯେହେତୁ ଆମର ଆଖି ମାନେ ନା ଟିକେ, ଆମର ଆଖି ମାନେ ଯେହେତୁ ଟିକେ ମାନେ ଖରାପ ଅଛି, ତ ଆମକୁ କ୍ଲିୟର ନାଇଁ ଦିଶବାର। ବାକି ଠିକ୍ ଅଛି, ଏମାନଙ୍କର ଲାଗି ଠିକ୍ ଅଛି। ବାକି ଯେନ୍ଟା କହୁଥିଲି, ଟିଭିରେ ଯେନ୍ତା ଡାଇରେକ୍ଟ ଦେଖିବେ, ଏଇଟା ପୁରା ମାନେ ନାଇଁ, ମୋବାଇଲରେ ଯେନ୍ଟା ଲଗା ହେଇଥିବା ସେଟା ମୋବାଇଲ ସେଟ୍ କଲେ ଯାଇକି ଲଗେ। ଏମାନଙ୍କର ଲାଗି ଆଜିକାଲି ଛୁଆମାନଙ୍କୁ ନା ଏନ୍ତାଟା ମାନେ ହିଁ ଭଲ ଲାଗୁଛି, ଆମର ଲାଗି ନୁହେଁ। ସେଥିରେ ଯେନ୍ଟା ଟିଭିରେ ଏଟା କଣ ଦେଖି ହେବା? ମୋବାଇଲ ଯେନ୍ଟା ଲଗେଇଥିବ ସେଟା ଦିଶବା ନା। ମୋର ରନ୍ଧାବଢ଼ା ଚାଲିଛେ ଫ୍ରେଣ୍ଡସ୍, ଆଉ ଆଜି ନୂଆ ସିଷ୍ଟମ୍ କରିଛେଁ। ବେଲେ ସେ ମୂଳା ଯେନ୍ ଆଣିଥିଲେ, ମୂଳାରୁ ଯେନ୍ ଶାଗ ଟିକେ ବି ବାହାରିଥିଲା, ବେସର ଟିକେ, ଟମାଟର ଟିକେ ଦେଇ ଦେଇଛେଁ। ବେସର, ଟମାଟର, ବାଇଗଣ ଦେଇକିନା ସିଧା ପ୍ରେସରରେ ଦେଇ ଦେଇଛେଁ ରେ ବା। ପ୍ରେସରରେ ମୁଇଁ କେବେ ନାଇଁ ରାନ୍ଧେ, ଆଜି ଟିକେ ରାନ୍ଧିଦେସି କହିଲି, କାଏଁ କି ଟାଇମ୍ ହେଇଯାଇଥିଲା ନା। ଆଉ କାଣା ତରକାରୀ ରାନ୍ଧିଛେଁ, ଚାଲୁନ୍ ଦେଖଉଛେଁ। ଦେଖୁନ୍, ଆଳୁ ଆଉ ଫୁଲକୋବିକେ ସେଦିନ ଯେନ୍ତା ନାଇଁ କଷିଥିଲି କେ, ସେନ୍ତା କଷି ଦେଇଛେଁ। ମସଲା ଗୁଣ୍ଡ ବି ଦେଇ ଦେଇଛେଁ, ଅଦା, ଉଲି, ରସୁଣ ସବୁ ଏଥିରେ ପଡ଼ିଛି। ଦେଖୁନ୍, ଶାଗ୍ ଯେନ୍ତା ହେଇଗଲାନି କେଁ, କଢ଼େଇକେ ଏଇଟା ଉଲଚି ଆନଲି, ଆଉ ଏକେ ସାଙ୍ଗେ ତ ଫୁଟେଇ ଫୁଟା କରି କରିଥିଲି ଏକା। ତ ବଡ଼ି ଟିକେ ଥିଲା, ଭାଜଲା ବଡ଼ି, ସେଟା ବି ଏଥିରେ ଦେଇଦେଲି, ବଦର ବଦର ହେଇଯାଉ ବୋଲିକରି। ତ ମୂଳା ଶାଗ ଆଜି ମୁଇଁ ଏନ୍ତିକି ରାନ୍ଧିଛେଁ। ଭଜା ବି ରେଡ଼ି, ଆଉ ଇଆଡ଼େ ଶାଗ ବି ରେଡ଼ି। ଡାଲି ଟିକେ ଫୁଟେଇକିରି ଗରମ କରିଦେଇଛେଁ। କାଏଁ କି ଯେନ୍ ପାଗ ହେଇଛେ ନା, ଟିକେ ଗରମ ଗରମ ହିଁ ଭଲ୍ ଲାଗ୍ବା ସବୁ ଜିନିଷ। ଚାଲ, ବାଢ଼ି ବସ୍ମା। ବାଢ଼ମା କାଣା କହୁଛେଁ, ବାପାଙ୍କର ସିନା ଦହି ଅଛେ, ମୋର୍ ପୁଅ ଲେକିନ୍ ଟମାଟୋ ଭଜା ବଲବା। ତ ଗୁଟେ କାମ କରସି, ଇଟାକେ ଉଲଚି ଦେସି, ଆଉ ଉଲଚି ଦେମି କାଣା, କଢ଼େଇକେ ବାହାର କରିଦେମି, ଟମାଟୋ ଟିକେ ଭାଜିଦେମା। ବାପାଙ୍କୁ ଏ ଭିତରେ ଖାଇବାକେ ଦେଇଦିଅ, ଇତାର ଟମାଟୋ ବସିଥାଉ। ଟମାଟୋ ଧନିଆ ପତ୍ର କଞ୍ଚା ମିର୍ଚା ଚିଟକିଲେ ବଢ଼ିଆ ଲାଗୁଛି କି ନାଇଁ?
ତ ଇଟା ନ ସୋର୍ ଧରିଛେ ନ ରେ ବୁଆ। ଯେନ୍ଟା ପରେ ଭଲ୍ ଲାଗ୍ବା, ସେଟା ଦିନେ ବେଲେ ଦିନେ ବେଲେ ଖାଉଥିବା ନ। ସେମାନଙ୍କୁ ଦୁଇ ଲୋକ ଖାଇବାର୍କେ ଉପରକେ ଦେଇଦେଲି, ବାପାକେ ଆଉ ତାଙ୍କୁ, ଆଉ ଇଆଡ଼େ ବାବୁଲି ବାଢ଼ି ଦେଲି ନ। ତ ଚଟକା ପାଗ ଆଜି ହେଇଛେ, କୁବି ଆଳୁ ଭଜା, ମୂଳା ଶାଗ, ଡାଲି। ଫ୍ରେଣ୍ଡସ୍, ଆଜିର ଲଞ୍ଚ ରେଡ଼ି ହେଇଗଲା। ଆଜି ଲଞ୍ଚରେ ହେଇଛେ ଦେଖୁନ୍, ଆଳୁ କୋବି ଭଜା, ଟମାଟୋ ଚଟକା ପାଗ। ମୂଳା ତ ମିଲୁଛେ ବୋଲିକିରି ଯେନ୍ତା କଲେ ହେଲେ ଖଣ୍ଡେ ଅଧେ ଖାଇଲେ ଭଲ୍ ଲାଗ୍ସି। ଆଉ ଇଆଡ଼େ ମୂଳା ଶାଗ ବି ଡାଲି। କୁନୁଆ କେନ୍ତା ଯାଉଛନ୍ ଯେ ଆମର୍ ଘରୁ ନାଇଁ କହନ। ଆମର୍ ଘରର୍ ଜୁଏଁ ବି ଏନ୍ତା କରୁଛନ୍, ସାଙ୍ଗେ ସାଙ୍ଗେ ଆସିକରି ସାଙ୍ଗେ ସାଙ୍ଗେ ଛୁ। ଆଉ ଇଟା ହଉଛନ୍ ଆମର୍ ନଣଦେଇ। ବାକି ମୋର୍ ନନ୍ଦ କେ ନାଇଁ ଆନି, ଏକଲା ଏକଲା ଆଇଛନ୍ ଠକ। ଏନ୍ତି ତ ଗଲେ ସିନା ଗାଡ଼ ପଡ଼ିଥିତୁ। ଆୟୁଷ୍ମାନ ତ। ହେଇଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ଟିକେ ବାହାରିଛୁ ମୋ ତାଇଙ୍କର ସାଙ୍ଗେ। ଆମେ ଟିକେ ପେଟ୍ରୋଲ ଟାଙ୍କି ନିକି ଆଉ ପେଟ୍ରୋଲ ଟିକେ ଭରମା, ତାର୍ ପରେ ଯିମା ଆଗକେ। ଆଉ ଏନକେ ଦେଖୁନ୍ ତ କେନ୍ତା ସୁନ୍ଦର ସୁନ୍ଦର ସେ ଗଛ ବି କେତେ ମାନେ ଏବେ ଫୁଲ ଫୁଟିଛେ। ମଝିରେ ଆସିଥିଲି ବେଲେ ଟିକେ କମ୍ ଫୁଟଲା ଲେଖାନ୍ ଲାଗୁଥିଲା, ବାକି ଇହାଚିନି ନିର୍ଧୁମ ଫୁଲ ଫୁଟିଛେ। ସନ୍ଧ୍ୟାରେ ଯେନ୍ତା ବାହାରିଲୁ କେ, ଆକ୍ଚୁଆଲି କାହିଁ ବାହାରିଥିଲୁ ସେଟା ବି କହିଦଉଛେଁ। ଆଉ ତ ଜାଣିଛନ୍ ଯେନ୍ଟାକି ଓଡ଼ିଶାର ପୁରା ସୁନାମଧନ୍ୟ ଯେନ୍ଟା ପୁରା ମାନେ ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମାନେ ଏବେ ଏବେ ହିଁ ଡେଥ୍ ହେଇଛେ। ତ ସେଥିର୍ ଲାଗି ବୋଲିକରି ମଝିରେ ମଝିରେ ଗୁଟେ ଗୁଟେ ଆମର୍ ଯେନ୍ଟାକି ଶ୍ରଦ୍ଧାଞ୍ଜଳି ସଭା ମାନେ ହଉଛେ। ତ ଆମର୍ କଳାକାର ବୃନ୍ଦ ବି ଗୁଟେ କରାହେଇଥିଲା ଆଜି, ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେବାର ଥିଲା। ତ ସେନୁ ହେବାର ଥିଲା ତ ମାନେ ହେଇଛେ। ତ ଆମେ ବି ସେନ୍କେ ବାହାରିଥିଲୁ ଆଉ ହେଟା ହିଆଡ଼ୁକେ ଯାଉଥିଲୁ। ତ ଯେନ୍ତା କି ପେଟ୍ରୋଲ ଟାଙ୍କି ତକ୍ ଯାଇଛୁ, ଟିକେ ଗଲା ମାନେ କିକ୍ ମାରଲି ବେଲେ ତାଙ୍କୁ ଭଲ୍ ନାଇଁ ଲାଗଲା, ଭଲ୍ ନାଇଁ ଲାଗଲା। ତଥାପି କହିଲେ ନି ଯାଅ, କହିଛନ୍ ବେଲେ ଯିମା ଟିକେ ହେନୁ ଆସ୍ମା ବୋଲିକିରି ବୋଇଲେ। ତ ଆମେ ଗଲୁ, କଲେଜ ଛକ୍ ଶିଶୁ ମନ୍ଦିର ତକ୍ ଯାଇଛୁ, ସେ ବେଲେ ମତେ ଭଲ୍ ନାଇଁ ଲାଗ୍ବାର୍ ନ, ଆଉ ଯ ଘରକେ ଯିମା ନ ବୋଇଲି। ବେଲେ ସରୋଜ ଘରକେ ଆଡ଼ୁ କିନ୍ଦ୍ରି କରି ଆସିଥିତୁ, ଆଉ ନାଇଁ ଗଲୁନ, ଆଉ ସିଧା ଘରକେ ପଳେଇ ଆଇଲୁ। ଆଉ ସାଏଁ ସାଏଁ ଲାଗୁଥାଏ, ହେନ୍ତା କିଛି ନି, ପିଠି ବି ନାଇଁ କାଟୁଥି ବୋଇଲେ, ସାଏଁ ସାଏଁ ଲାଗୁଛି, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ତ ଚାଲ ଟିକେ ଘରେ ରେଷ୍ଟ ନେବ ବୋଇଲୁ, ଆମେ ହେନୁ ଏକା ବ୍ୟାକ୍ କଲୁ, ଆଉ ନାଇଁ ଯାଇନୁ ଶ୍ରଦ୍ଧାଞ୍ଜଳି ସଭାକେ। ତ ଇନକେ ପଲେଇ ଆସିଲୁ, ରେଷ୍ଟ ନେଲୁ। ତାପରେ ସେ ଘାଏ ଗଲା, ସରୋଜ ଆସିଲେ, ଦୁଇ ସାଙ୍ଗ ବସିକି କଥାବାର୍ତ୍ତା ହେଲେ, ନର୍ମାଲ୍ ଫେର୍ ଯେନ୍ତାକେ ସେନ୍ତା। ବାକି ମତେ ଆଉ ଟେନସନ୍ରେ ଭଲ୍ ନାଇଁ ଲାଗ୍ବା ସତ୍ କହେମି ବେଲେ। ଆଉ ଇହାଚିନି ଖାନା ବେଲେ ହେତେବେଲେ ବରା ସିଙ୍ଗଡ଼ା ବାବୁ ଧରି ଆଇଲେ ଯେ ଅଜା ନାତି ବରା ସିଙ୍ଗଡ଼ା ଭୁଜା ଖାଇ ଦେଇଛନ୍। ତ ସେମାନେ ଅଜା ନାତି ବେଲେ ନାଇଁ ଖାଉନ୍, ତାଙ୍କୁ ଯେ ରୁଟି ଆଉ ବୁଟ ତରକାରୀ ଦେଇ ଦେଇଛେଁ, ସେ ଖାଉଛନ୍। ମୁଇଁ ବି ବୋଇଲେ ସନ୍ଧ୍ୟାରେ କେତେବେଲେ 7:30, 8 ପାଖାପାଖି ସେ ହଳଦିଆ, ହଁ 7:30, ହଳଦିଆ ଭୁଜା ଯେନ୍ ଭାଜିଥିଲି ଥିଲା ଯେ ହତେ ସାଙ୍ଗେ ଟିକେ ଟିକେ ଆମେ ଖାଇଥିଲୁ। ତ ମୋତେ ବି ଆଉ ଭୋକ୍ ନାଇଁ କରବାର୍, ମୁଇଁ ବି ନାଇଁ ଖାଏନ। ବାକି ତାଙ୍କୁ ସେ ତ ମେଡ଼ିସିନ୍ ଖାଉଛନ୍ ନା, ତାଙ୍କୁ ଏଟା ରୁଟି ଦେଇ ଦେଇଛେ ଆଉ ବୁଟ ତରକାରୀ ଦେଇ ଦେଇଛେ, ସେ ଖାଇବେ। ତ ଚାଲୁନ୍, ଆଜିର ଭିଡ଼ିଓ ବ୍ଲଗ୍ ତ ଏନ୍ତା ହିଁ ଥିଲା ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ରହିବା ବୋଲିକରି। ତ ଚାଲୁନ୍, ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।